ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥାନ୍ତି। ତ ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ତ ସେଥିପାଇଁ ଆମର ପୁରୀରେ ଯିବାର ପ୍ଲାନ୍ ଥିଲା ପୂର୍ବ କାଲି ରାତିରୁ, କିନ୍ତୁ ଯେହେତୁ ଜାଣିଥିବେ ରିସେଣ୍ଟଲି ବାହାନଗା ବାଲେଶ୍ୱର ପାଖରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ସବୁ ଟ୍ରେନ୍ କ୍ୟାନସଲ୍ ହେଇଯାଇଛି। ଯେହେତୁ ଟ୍ରେନ୍ ସବୁ କ୍ୟାନସଲ୍ ହେଇଛି, ସେଥିପାଇଁ ଆଉ କାଲି ରାତିରେ ଯାଇ ହେଲାନି। ଆଉ ଆମେ ଭାବିଥିଲୁ କି ଯେ କାଲି ରାତିରେ ଗଲେ ସକାଳୁ ଯାଇକି ଭଗବାନଙ୍କୁ ଦର୍ଶନ କରିଥାନ୍ତୁ, ଆଉ ସେଥିପାଇଁ ଆଉ ପସିବୁଲ୍ ହେଇପାରିଲାନି। ସେଥିପାଇଁ ସକାଳୁ ଆମେ ବାହାରିଛୁ, ବସ୍ରେ ଯିବୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ବସ୍ରେ। ତ ଚାଲନ୍ତୁ ବର୍ତ୍ତମାନ ଡାଇରେକ୍ଟ ଆମେ ଘରୁ ବାହାରିଯିବା କଟକ। ତ କଟକରେ ପହଞ୍ଚି ସେଠି ମୋର ଆଉ ଜଣେ ସାଙ୍ଗ ବି ଆସିବ, ତ ତା ସହ ମିଶିକି ଆମେ ପୁରୀ ଯିବା। ତାପରେ ତ ଫାଇନାଲ୍ ବର୍ତ୍ତମାନ ମୁଁ ଆସି କଟକ ଲିଙ୍କ ରୋଡ଼ରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆମେ କଟକ ଲିଙ୍କ ରୋଡ଼ରୁ ଡାଇରେକ୍ଟ ପୁରୀ ବସ୍ ଧରିବା। ତ ମୁଁ ଆଉ ମୋ ସାଙ୍ଗ ବର୍ତ୍ତମାନ ସେ ଆସୁଛି, ସେ ଆସିଲା ପରେ ଆମେ ଦୁଇ ଜଣ ମିଶିକି ବର୍ତ୍ତମାନ ଡାଇରେକ୍ଟ ପୁରୀ ବସ୍ କଟକ ଲିଙ୍କ ରୋଡ଼ରୁ ଧରିବା, ଧରିକି ଯାଇ ପୁରୀରେ ପହଞ୍ଚିବା। ଟାଇମ୍ ଦେଖିପାରୁଥିବେ 9:20 ହେଲାଣି, ଆଉ ସକାଳୁ କିଛି ଖିଆ ହେଇନି। ତ ବର୍ତ୍ତମାନ ଯିବା ଟିକେ ଟିଫିନ୍ କରିଦେବା, ଆଉ ଟିଫିନ୍ କରିଦେଇକି ଡାଇରେକ୍ଟ ପୁରୀ ବସ୍ ବସି ପୁରୀ ଯିବା। ଆଉ
ଏଇଠି ଦେଖିପାରୁଥିବେ ଦହିବରାଟା ଆମର କେତେ ଟେଷ୍ଟି ହେଇଛି। ତ ବର୍ତ୍ତମାନ ଆକୁ କେମିତି ଶୀଘ୍ର ଶେଷ କରିତେ ପାରେ, ନହେଲେ ଏଇଠି ସେଠି ଦହିବରା ପାଇଁ ସଂଘର୍ଷ କରୁଛନ୍ତି, ଲାଇନ୍ରେ ଛିଡ଼ା ହେଇଛନ୍ତି, ସେମାନେ ସେଇ ମୋ ଦହିବରାକୁ ଶେଷ କରିଦେବେ।
ବର୍ତ୍ତମାନ ଆମେ ଆସିକି ପୁରୀ ମନ୍ଦିର ବାହାରେ ପହଞ୍ଚି ଯାଇଛୁ। ଆଉ ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା ଅଛି, ତ ସେଥିପାଇଁ ଦେଖିପାରୁଥିବେ ଭିଡ଼ କେତେ ରେଟ୍ର ଅଛି ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ପାଇଁ ଏଇଠି ଡେକୋରେସନଟା କେମିତି ହେଇଛି, ଏଇଠୁ ଷ୍ଟାର୍ଟ ହେଇଛି। ୟା ଭିତରେ ସ୍ୱାଗତମ ଲେଖା ହେଇଛି। ଆଉ ଏଇପଟ ଦେଇକି ପୁରୀ ମନ୍ଦିରକୁ ବର୍ତ୍ତମାନ ସମସ୍ତେ ଯିବେ।
ସୁନନ୍ଦା ପଣ୍ଡା କୋଉଠି ଅଛନ୍ତି? କଣ୍ଟ୍ରୋଲ ରୁମକୁ ଆସନ୍ତୁ।
ବର୍ତ୍ତମାନ ଦେଖନ୍ତୁ ଭିଡ଼ କେଉଁ ରେଟ୍ରେ ଲାଗିଛି, ଜଣା ପଡ଼ୁଛି ଭଗବାନଙ୍କୁ ଦର୍ଶନ ମିଳିବ କି ନାହିଁ। ଆଉ ଏଇଠି ଦେଖିପାରୁଥିବେ ସ୍ନାନ ପୂର୍ଣ୍ଣିମା ପାଇଁ ଏଇଠି ପାଣି ଦିଆହେଉଛି। ତ ବର୍ତ୍ତମାନ ଦେଖନ୍ତୁ ଯେହେତୁ ଲୋକ ଭିଡ଼ ଅଛି, ସେଥିପାଇଁ ମାନେ ଲୋକଙ୍କୁ କିଛି ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ନ ହେବା ପାଇଁ ବର୍ତ୍ତମାନ ଦମକଳ ଆସି ପାଣି ଛଟାଛଟି କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ ରଥ କାମ ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ ଡାଇରେକ୍ଟ ପଳେଇ ଆସିଛି ରୁମ୍ ପାଖକୁ। ଆଉ ମନ୍ଦିରରେ ଏତେ ଭିଡ଼, ମାନେ ଆଉ ସେଠି ରହିହେଲାନି। ତ ମୁଁ ଡାଇରେକ୍ଟ ବର୍ତ୍ତମାନ ରୁମ୍କୁ ପଳେଇ ଆସିଛି। ଆଉ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଉପର ଫ୍ଲୋରରେ ଦେଖିପାରୁ। ଆଉ ରୁମ୍ ବି ଆମର ଠିକ୍ ହେଇନଥିଲା, ଆଉ ସଡ଼ନ୍ ଆସିକି ବି ରୁମ୍ଟା ଦେଖିଲୁ। ବର୍ତ୍ତମାନ ଆମ ରୁମ୍ଟା ଦେଖୁଛି, ସେଇଟା ଦେଖନ୍ତୁ। ତ ଏଇ ଯେଉଁ ବିଲ୍ଡିଂ ରୁମ୍ଟା ଦେଖୁଛନ୍ତି, ଏଇ ରୁମ୍ଟା ବର୍ତ୍ତମାନ ଆମେ ନେଇଛୁ ଗୋଟେ ଦିନ ପାଇଁ। ଗୋଟେ ଦିନ ପାଇଁ ମାନେ 800 ଟଙ୍କା ନେଇଛନ୍ତି ସିଏ, କାରଣ ଏଇନା ପୁରୀ 3-4 ଦିନ ଏଇନା ଯେଉଁ ବନ୍ଦ ହେବ 21 ଦିନ, ଆଉ ସେଇଥିପାଇଁ ରୁମ୍ର ରେଟ୍ ଗୁଡ଼ା ଅଧିକା ଅଛି, ପାଖାପାଖି ପୁରା 800 ଲୁଟି ନେଉଛନ୍ତି ପୁରା। ତ ମୁଁ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ଭ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଆମେ ୟା ପରେ ଯିବୁ ପୁରୀ ସି ବିଚ୍ ଆଉ 5ଟା ବେଳେ, ତ ସେ ଭିଡ଼ିଓ ଆସିବ ନେକ୍ସଟ ଭ୍ଲଗ୍ରେ।